ଆରେ ଆଜି ଯାଉ ରଥ ଟଣା ହେଲା ଆଜି, କାଲି ତ ଅସୁବିଧା ହେଇଥିଲା, ହଁ କି ନାଇଁ?
ହଁ, ଆଜି ଟିକେ ଚକରେ ଗୋଳମାଳ ହେଇଥିଲା, ଯୋଉ ରଥ ବନ୍ଦ ଥିଲା, ମରାମତି ରାତିରେ ହେଇଗଲା। ତେଣୁ ବର୍ତ୍ତମାନ ରଥ ଚାଲୁଛି। ଭକ୍ତମାନେ ରଥ ଦଉଡ଼ି ଧରି ଠିକ ଶୃଙ୍ଖଳିତ ଭାବରେ ଚାଲିଛନ୍ତି। ଆଉ ଆରକ୍ଷୀ ବାହିନୀ ମାନେ ମଧ୍ୟ ପହଞ୍ଚନ୍ତି, ଲୋକମାନେ ଆସି ପହଞ୍ଚୁଛନ୍ତି, ଭକ୍ତମାନେ ପହଞ୍ଚନ୍ତି। ଭକ୍ତ ଗହଣରେ ବର୍ତ୍ତମାନ ଠାକୁର ରଥ ଉପରେ ବେଶ ସୁରୁଖୁରୁରେ ଚାଲିଛନ୍ତି। ରଥଯାତ୍ରା ଆମର ଖୁବ ସୁରୁଖୁରୁରେ ଶୃଙ୍ଖଳା ସହିତ ହେଉଛି। ତେଣୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା, ଭଗବାନ ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏଇ ଯୋଉ ରଥଯାତ୍ରା ସଫଳ ହଉ। ପୁଣି ବର୍ଷକ ପରେ ଆପଣଙ୍କୁ ଆମେ ଏଇ ଦାଣ୍ଡରେ ପୁଣି ରଥରେ ବସେଇ ପୁଣି ଆପଣଙ୍କୁ ଯାତ୍ରା କରାଇ ନେଇ ଆପଣଙ୍କ ମନ୍ଦିରରେ ପହଞ୍ଚେଇ। ଏଇ ଅବସରରେ ଭକ୍ତମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଯଦି ଆନ୍ତରିକତା ସହିତ ଭକ୍ତମାନେ ଡାକିବେ, ସେ ନିଶ୍ଚୟ ଗୁହାରି ଶୁଣିବେ। ସେ ହେଉଛନ୍ତି ଅନ୍ତର୍ଯାମୀ ଜଗତକର୍ତ୍ତା, ସମସ୍ତଙ୍କର ମଙ୍ଗଳ ଚାହାନ୍ତି। ତେଣୁ ଆମେମାନେ ଯଦି ଭକ୍ତିପୂତ ଭାବରେ ତାଙ୍କୁ ଆରାଧନା କରିବା, ଡାକିବା, ତାହେଲେ ସେ ନିଶ୍ଚୟ ଆମ ଡାକ ଶୁଣିବେ, ଆମକୁ ସବୁ ପ୍ରକାର ସୁଖ ପ୍ରଦାନ କରିବେ।
ଏତେ ଯୋଉ ମେଘ ହଉଛି, ମେଘରେ ବି ଯାଉ ସମସ୍ତଙ୍କୁ ମାନିବାକୁ ପଡିବ, ଏତେ ବାଧା ବିଘ୍ନରେ ବି ସମସ୍ତେ ରଥ ଟାଣୁଛନ୍ତି।
ହଁ, ଖୁବ ଜୋର ବର୍ଷା ହଉଥିଲା, ଯାହା ଠାକୁରଙ୍କର କୃପା, ଇନ୍ଦ୍ରଦେବ ମଧ୍ୟ ସହାୟ ହେଇଛନ୍ତି।
ହଁ
ପ୍ରଭୁ ମୋର ଯାଆନ୍ତି, ସିଏ ମଧ୍ୟ ଖୁସି। ବର୍ଷା ଝିପି ଝିପି ପଡୁଛି, ତା ସତ୍ତ୍ୱେ ଆମର ରଥଟା ଆଗକୁ ଚାଲିଛି, ଆଗକୁ ଚାଲିଛି।
ହଁ ହଁ, ଯାହା ହଉ, ଇଏ ଆଜି ପୁରା ମନ୍ଦିରରେ ପହଞ୍ଚିଯିବ ଏଇନା ନା?
ଆଜି ମନ୍ଦିରରେ ନିଶ୍ଚୟ ପହଞ୍ଚିବ, ବହୁତ ସମୟ ଅଛି।
ହଁ,
ତେଣୁ ଭକ୍ତମାନେ ଭିଡୁଛନ୍ତି, ଖୁବ ସୁରୁଖୁରୁରେ ରଥ ଆସୁଛନ୍ତି। ଜଗନ୍ନାଥଙ୍କର କୃପା, ତାଙ୍କ କୃପା ନହେଲେ କିଛି ସମ୍ଭବ ହବନି। ସେ ତାଙ୍କ କୃପା ହେଲେ ଅସମ୍ଭବକୁ ସମ୍ଭବ କରିବେ ସିଏ। ଏ ବର୍ଷା ସତ୍ତ୍ୱେ ମଧ୍ୟ ଖୁବ ଶୃଙ୍ଖଳିତ ଭାବରେ ଆମର ରଥ ଗଡ଼ି ଚାଲିଛି ବଡ଼ ଦାଣ୍ଡରେ, ଆମ ରଥ ଦାଣ୍ଡରେ ଲୋକାରଣ୍ୟ
ଲୋକମାନେ ଏକଡ଼େ ଅଛନ୍ତି, ଦେଖିବା ଏକଡ଼େ, ଦେଖିବା ଏକଡ଼େ ବହୁତ ଲୋକ ଆସିଛନ୍ତି ନା?
ଆସୁଛନ୍ତି, ରଥ ଭିଡୁଛନ୍ତି, ଠିକ ଭାବରେ ଆମର ରଥ ଚାଲିଛି।
ହଁ, ଆଉ ଏମିତି ଆଉ ଯେମିତି ଭିଡ଼ ଟିକେ ହବା କଥା, ଆଉ ଟିକେ ଅଧିକା ହେଇଥାନ୍ତା ନା?
ଆଉ ଟିକେ ବର୍ଷା ସତ୍ତ୍ୱେ ଟିକେ କମି ଯାଇଛି, ଲୋକ ଭକ୍ତମାନେ ଆସିପାରିନାହାନ୍ତି, ବୟସ୍କ ଲୋକମାନେ ଆସିପାରିନାହାନ୍ତି, ପିଲାମାନେ ଆସିପାରିନାହାନ୍ତି। ତଥାପି ଲୋକ ଭରପୁର ଅଛନ୍ତି। ଆମର ଯାହା ଭକ୍ତମାନେ ଠିକ ଟାଇମରେ ଆସି ପହଞ୍ଚି ଯାଇଛନ୍ତି। ଟିକେ ବର୍ଷାରେ ବିଘ୍ନ ହେଲା, ବର୍ଷା ନଥିଲେ ଏତେବେଳକୁ ରଥ ଯାଇ ଠାକୁରଙ୍କ ପାଖରେ ମନ୍ଦିର ପାଖାପାଖି ହେଇଯାଉଛନ୍ତି। ତେଣୁ ତା ସତ୍ତ୍ୱେ ବି ଆମର ରଥ ଚାଲିଛି।
ବର୍ଷା ହଉଛି ଦେଖିଲ। ହଁ, ଆଉ ମାନିବାକୁ ପଡିବ ଆପଣଙ୍କ ଧୈର୍ଯ୍ୟ, ବୁଝିଲେ? ଆପଣ ବହୁତ କଷ୍ଟ କରି ଲୋକମାନଙ୍କୁ ଆୟୋଜନ କରିକି ସମାଗମ କରିବାରେ ସାହାଯ୍ୟ କରୁଛନ୍ତି ଆପଣ।
ସେ ଆମର ଇଚ୍ଛା ନାହିଁ, ଭଗବାନଙ୍କର ଇଚ୍ଛା, ସିଏ ଚାହିଁଲେ ସବୁ କିଛି ହେଇଯିବ।
ହଁ, ଯାହା ହଉ ଆପଣଙ୍କୁ ବି ଧନ୍ୟବାଦ ଦେବାକୁ ପଡିବ, ଯାହା ହଉ ଆପଣ ଏତେ ସାହାଯ୍ୟ ସହଯୋଗ କରୁଛନ୍ତି, ବୁଝିଲେ?
ହଁ, ଅସଫଳକୁ ସଫଳ କରିବେ। ଯାହା ଆପଣଙ୍କୁ ବି ଧନ୍ୟବାଦ। ଯାହା ହଉ ଆମର ୟୁଟ୍ୟୁବ ଚ୍ୟାନେଲରେ ଲକ୍ଷ ଲକ୍ଷ ଜନତା ଦେଖିବେ। ଉମର ରଥଦାଣ୍ଡ ଆଜି ଭରପୁର, ପ୍ରଭୁ ରଥରେ ସୁରୁଖୁରୁରେ ଆସୁଛନ୍ତି।
ହଁ,
ତାଙ୍କର କୃପା, ତାଙ୍କ କୃପା ବାରି ନିଶ୍ଚୟ ଝରିବ।
ହଁ
ସମସ୍ତ ଭକ୍ତମାନଙ୍କର ସେ ମଙ୍ଗଳ କରିବେ। ସେ ଭକ୍ତ ପ୍ରିୟ, ଭକ୍ତ ଆଗେ ସେ ଦେଖନ୍ତି, ଭକ୍ତ ମୋର ବଡ଼, ମୋ ଆଉ କେହି ବଡ଼ ନୁହନ୍ତି ଜଗତରେ। ସେ ଭକ୍ତକୁ ଭାରି ଭଲ ପାଆନ୍ତି, ଭକ୍ତ ପ୍ରିୟ ଜଗନ୍ନାଥ।
ହଁ, ସମସ୍ତ ସବୁବେଳେ ସମସ୍ତଙ୍କ ଦୁଃଖ ଇଏ କରନ୍ତି ନା?
ସେ ସମସ୍ତଙ୍କ ସବୁବେଳେ ସେ ସାହାଯ୍ୟ କରନ୍ତି, ତାଙ୍କର ଚଉବା ମେଲେଇକି ରଖିଥାନ୍ତି ପ୍ରଭୁ
ଆଜି କଣ ରଥରୁ ଜଗନ୍ନାଥ ଓହ୍ଲେଇବେ? ଆଜି ଜଗନ୍ନାଥ ମନ୍ଦିରକୁ ଆଜି ଯିବେ?
ଜଗନ୍ନାଥ। ଆଜି ଯିବେ।
ହଁ, ଯାହା ହଉ, ଆଉ ସେ ଆଉ ଟିକେ ଗହଳି ହେଇଥାନ୍ତା ଯଦି ଭଲ ପାଗ ଦେଇଥାନ୍ତା ନା କଣ?
ହଁ, ପାଗ ଟିକେ ଅନୁକୂଳ ନାହିଁ, ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ରଥ ଆମର ଠିକ ଚାଲିଛି।
ହଁ,
ଭକ୍ତମାନେ ଆନନ୍ଦରେ ରଥକୁ ଭିଡ଼ି ଆଣୁଛନ୍ତି, ଆଉ ସମସ୍ତ ମାନେ ବି ଉତ୍ସାହିତ ଅଛନ୍ତି।
ହଁ, ଯାହା ହଉ ଆପଣ ଭଲ ଭଲ କଥା ସବୁ କହିଲେ। ଇଏ ସେଠି ଆଉ ଆଜି ସନ୍ଧ୍ୟାବେଳେ କଣ ଭୋଗରାଗ ହବ ଠାକୁରଙ୍କର ଜାଣିଛନ୍ତି?
ହଁ, ତାଙ୍କର ନୀତିକାନ୍ତି ହବ, ଆମର ଯୋଉ ସନ୍ଧ୍ୟା ଆଳତୀ ହବ, ସନ୍ଧ୍ୟା ଧୂପ ହବ, ତାପରେ ପହଣ୍ଡି ହବ। ପହଣ୍ଡି ପରେ ଠାକୁର ମନ୍ଦିରକୁ ଯିବେ। ଆଜି ଆମର ଏଠି ଏ ବ୍ୟବସ୍ଥା ନାହିଁ, ନୀଳାଦ୍ରି ବିଜେ ବି ଆଜି ଗୋଟିଏ ଦିନରେ ବି ହେଇଯାଏ।
ଆଜି ହେଇଯିବେ? ହଁ,
ଯଦି ଆଜି ଅସୁବିଧା ହୁଏ ତାହେଲେ କାଲି ନୀଳାଦ୍ରି ବିଜେ କରାଯିବ।
ଆଜି ନା ଆଜି ହେଇଯିବେ?
ଆଜି ବି ହେଇଯିବେ, ଯାହା ଜଣାଉଛି।
ହଁ,
ହାତରେ ସମୟ ଅଛି।
ହଁ,
ହଁ,
ଯାହା ହଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏମିତି ଆୟୋଜନ ବଡ ଆୟୋଜନ କରୁଛନ୍ତି ଆପଣ
ଯାହା ସେ ପ୍ରଭୁଙ୍କ ଇଚ୍ଛା, ଆମେ କିଛି କେହି ଲୋକ ଚାହିଁଲେ କିଛି କରିପାରିବେନି, ତାଙ୍କ କୃପା ନହେଲେ।
ହଁ, କାଲି କେମିତି ଯୋଉ ଚକ କେତେବେଳେ ସଜଡ଼ା ହେଇଗଲା ଚକ କାଲି?
ଚକ ରାତି ସିଧା ସଜଡ଼ା ହେଇଗଲା କାଲି। ଆଉ କାଲି ରାତିରେ ସାଙ୍ଗେ ସାଙ୍ଗେ ସଜଡ଼ା ହେଇଗଲା।
ଯାହା ହଉ ମାନିବାକୁ ପଡିବ।
ମହାରଣା ମାନଙ୍କୁ ମଧ୍ୟ ଧନ୍ୟବାଦ, ସେମାନେ ଯୁବକମାନେ, ଉତ୍ସାହୀ ଯୁବକମାନେ ମଧ୍ୟ କାମ କରୁଛନ୍ତି। ତେଣୁ ସେମାନେ ଚାହିଁଲେ ରଥକୁ ଯେମିତି ଆମେ ସୁରୁଖୁରୁରେ ଆଜି ଯାତ୍ରାଟା ସଫଳ କରିବା, ସେ ଅକ୍ଳାନ୍ତ ପରିଶ୍ରମ କରିକି ରଥକୁ ଠିକ କରିଦେଇଛନ୍ତି। ଆମର ରଥ ଚାଲିଛି ଆଉ ଇଏ ଭକ୍ତମାନେ ଆସି ପହଞ୍ଚୁଛନ୍ତି। ଯୋଉ ହାରରେ ଆସିବା କଥା ଅବଶ୍ୟ ଟିକେ କମିଯାଇଛି, ତଥାପି ଦାଣ୍ଡ ଲୋକାରଣ୍ୟ ଅଛି, ପ୍ରଭୁ ଆସୁଛନ୍ତି, ସମସ୍ତେ ଉତ୍ସାହର ସହିତ ଟାଣୁଛନ୍ତି। ସମସ୍ତଙ୍କର ଇଚ୍ଛା ଆମେ ଭଗବାନଙ୍କୁ ନେଇକରି, ଜଗନ୍ନାଥଙ୍କୁ ନେଇ, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ନେଇକରି ମନ୍ଦିରରେ ପହଞ୍ଚେଇବା, ସେ ସୁରୁଖୁରୁରେ ରଥଯାତ୍ରା ସରିବ। ତେଣୁ ସେଇ ଉଦ୍ଦେଶ୍ୟ ନେଇ ଭକ୍ତମାନେ ଆସୁଛନ୍ତି। ଭକ୍ତମାନେ ମଧ୍ୟ ଡାକୁଛନ୍ତି, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ।
ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ଧନ୍ୟବାଦ। ଯାହା ହଉ ଆମର ଗାଁର ଯୋଉ ରଥଯାତ୍ରା ପର୍ବଟାକୁ ଆପଣ ଦେଖେଇଛନ୍ତି ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ, ସାରା ଦୁନିଆ ଦେଖିବ।
ରଥଯାତ୍ରା ବିଷୟରେ ଉନ୍ମାଦ।
ତେଣୁ ଆପଣମାନଙ୍କୁ ଧନ୍ୟବାଦ, ଆପଣ ଆସିକିରି ଠିକ୍ ଟାଇମରେ ବି ପହଞ୍ଚୁଛନ୍ତି। ଆମର ରଥରେ ବିଳମ୍ବ ହେଇଗଲା, କାହିଁକି ନା ବର୍ଷା ଟିକେ ହେଇଗଲା, ଅଧିକା ବର୍ଷା, ସେଇ ସକାଶେ ରଥ ଟିକେ ଅଟକି ଯାଇଥିଲା, ଟାଣିବାରେ ବିଳମ୍ବ ହେଇଛି। ତଥାପି ଆମେ ଆଶା କରୁଛୁ ରଥକୁ ଆଜି ପହଞ୍ଚେଇ ଦେବେ ଠାକୁରଙ୍କ ପାଖରେ। ତାପରେ ପହଣ୍ଡି କରିକିରି ପୁଣି ମନ୍ଦିର ପାଖକୁ ନେବେ। ତାପରେ ନୀଳାଦ୍ରି ବିଜେ, ଆଜି ନୀଳାଦ୍ରି ବିଜେ ବି ରାତି ସୁଦ୍ଧା ଆଜି ସବୁ କାର୍ଯ୍ୟ ସମାପନ ହେବ।
ଆଜି ନୀଳାଦ୍ରି ବିଜେ ହେଇଯିବ। ଆଜି ସବୁ କାର୍ଯ୍ୟ ଆଜି ସମାପନ ହବ। ସୁନାବେଶ କିଛି ହୁଏ କି ସେମିତି?
ସୁନାବେଶ ସେମିତି କିଛି ନାହିଁ, ଅଳ୍ପ ଟିକେ ଯାହା ଯେତିକି ବ୍ୟବସ୍ଥା ଅଛି ଅଳ୍ପ କିଛି ଅଛି।
ଅଳ୍ପ କିଛି ହୁଏ, ବ୍ୟବସ୍ଥା ଅଛି ଅଳ୍ପ। ଆଜି ତ ହଉଛି ସୁନାବେଶ, ହଁ କି ନାହିଁ?
ଆଜି ସୁନାବେଶ ପୁରୀରେ ଚାଲିଛି। ସୁନାବେଶ ମହାସମାରୋହ, ଲକ୍ଷ ଲକ୍ଷ ଯାତ୍ରୀ, ପ୍ରବଳ ଭିଡ଼, ଆଉ ପ୍ରଶାସନ ବି ଅଛି, ଠିକ ଅଛି। ଯାହା ହଉ, ସେ ଯୋଉ ଦୁର୍ଘଟଣା ଘଟିଥିଲା ସେଇଟା ଏମିତି କିଛି ନ ହଉ, ପ୍ରଭୁଙ୍କ କୃପା।
ହଉ ହଉ, ଯାଉ ଯାଉ, ଠାକୁର ଏତେ ବାଟ ଆସିଗଲେଣି। ଆଉ କେତେ ଅଳ୍ପ ସମୟ, ଅଳ୍ପ ବାଟ।
ଠାକୁର ବର୍ତ୍ତମାନ ଲାଇବ୍ରେରୀ ଛକ ବର୍ତ୍ତମାନ ଏଇଟା ଟିକେ ମୋଡ଼ ଜାଗା, ଏଠି ଟିକେ ବିଳମ୍ବ ହେଇପାରେ। ଆଉ ରଥ ଠାକୁରଙ୍କ ଇଚ୍ଛାରେ ବୋଧେ ମୁଁ ଭାବୁଛି ଦୟାମୟଙ୍କ ଇଚ୍ଛାରେ, ଜଗନ୍ନାଥଙ୍କ ଇଚ୍ଛାରେ ଆମ ରଥ ଠିକ୍ ଟାଇମରେ ଠିକ୍ ଜାଗାରେ ପହଞ୍ଚିଯିବ ଆଶା କରୁଛୁ। ସେଇ ଜଗନ୍ନାଥଙ୍କୁ ଆମେ ନିବେଦନ କରୁଛୁ, ପ୍ରଭୁ ଆପଣଙ୍କର ଯାତ୍ରା ସଫଳ ହଉ, ଆମମାନଙ୍କର ଯୋଉ ପରିଶ୍ରମ, ଆମ ଭକ୍ତମାନଙ୍କର ଯୋଉ ଲକ୍ଷ୍ୟ ଆପଣଙ୍କୁ ନେଇକିରି
ଛତା ଟିକେ ଖୋଲିଦେବ।
ବନ୍ଦ କରିଦେବି।